ଗେବ୍ରିଗେଞ୍ଜ ଘିଅ ଦେଖିଲେ, ଏବେ ଗେବ୍ରିଗେଞ୍ଜ ଅନ୍ୟାନ୍ୟ ଇତ୍ୟାଦି ଦେଖିବା ଚାଲନ୍ତୁ। ଏ ରାଜଧାନୀର ଦୃଶ୍ୟ। ଖାଦ୍ୟର ମାନ ଯାଞ୍ଚ ହେଉଛି ଆଜ୍ଞା, ମାନେ ଗନ୍ଧିଆ ଖାଦ୍ୟ ଆଉ ଠକ ଦୋକାନୀକୁ ଖୋଜା ଚାଲିଛି। ସାର୍ ମାନେ ପଶିଲେ ଗୋଟେ ମିଠା ଦୋକାନରେ, ଫାୟାର ଷ୍ଟେସନ ଛକର ମିଠା ଦୋକାନ ଆଜ୍ଞା। ସାର୍ ସିଧା ଗଲେ, ଦହିବରା ଧଇଲେ। 3 ଦିନର ଗନ୍ଧିଆ ଦହିବରା ଦୋକାନରେ ସଜିଲେଇକି ଥୁଆ ହେଇଛି। ଆପଣ ଯିବେ, ପଇସା ଦେବେ, ସେଇ ଗନ୍ଧିଆ ଦହିବରାକୁ ସଜ ପଇସା ଦେଇକି କିଣିକି ହାଉ ହାଉ କିନା ଖାଇବେ। ସାର୍ ଡାକ ଚଲେ ନା, କିଏ ଅଛ, ନିଅ ଆକୁ ଫିଙ୍ଗ।
ନେକ୍ସଟ ଟାଇମ୍ରେ ଯଦି ଆପଣମାନଙ୍କର ଆସିବ, ଆପଣମାନଙ୍କର ଯଦି କୋଉ ଡେଟ୍ରେ ତିଆରି ହେଇଛି ଯଦି ନଥିବ, ତାହେଲେ ସବୁଯାକ ଫୋପାଡ଼ିବୁ, ତା ସାଙ୍ଗରେ ଆପଣଙ୍କୁ 1 ଲକ୍ଷ ଟଙ୍କା ଜରିମାନା।
ହଁ, ଦେଇଦେଲେ ୱାର୍ଣ୍ଣିଂ, ଏଇଥରକ ଛାଡ଼ିଦେଲେ। ଏଣିକି କେବେ ତିଆରି ହେଇଛି ଲେଖିବ, ନଷ୍ଟ ହେବା ତାରିଖ ଲେଖିବ, ନହେଲେ ପୁରା ଲକ୍ଷେ ଟଙ୍କା ରୋକଡ଼ ଫାଇନି। ଭାଇ ଆମର ଏବେ 5,000 ଖଣ୍ଡେ ଫାଇନି ଦେଇଛନ୍ତି। ଏ ଭାଇ କିଏ କେଉଁଠି ଅଛ, ଭାଇର ଫଟୋ ଉଠା, ଏଟା ସୁନାମ ଅର୍ଜନ କରିବା କଥା। ଆଉ ନା ନା, ପାପଧନ ପ୍ରାୟଶ୍ଚିତରେ ଯିବ। 2 ପଇସା ଲାଭ ପାଇଁ ଗନ୍ଧିଆ ରଖିଲେ, ଦଣ୍ଡ ଗଣିଲେ, କିଏ କ'ଣ କରିବ? ଅବି ଯିବା ଆଉ ଗୋଟେ ରେଷ୍ଟୁରାଣ୍ଟ। ସାର୍ ଟ୍ୟୁସନ୍ କ'ଣ କରୁଛନ୍ତି? କ'ଣ କହିଲେ? 10,000 ଟଙ୍କା ଫାଇନ୍। ମୋ ବୋଉ ରୋଷଶାଳା ଯାହା କଚରା ହେଇଛି ଆଜ୍ଞା, ଛାଡ଼ନ୍ତୁ। ଆମେ ବି ଆଜ୍ଞା ଏଇଠି ତିଆରି ଖାଦ୍ୟକୁ ଆଉ ଆଉ ଗାଉଁ ଗାଉଁ କରି ଗିଳୁଛି। ଇଏ ବୋଉ, କି ଗନ୍ଧିଆ ଗେ ଦହିବରା ଗନ୍ଧ। ରସଗୋଲା ଗୁଡ଼ାକ ଫିଙ୍ଗି ଦେଲେ ହିଁ, ତା ଦେହରେ ପୁଣି ବ୍ଲିଚିଂ ପାଉଡର ମିଶା ହେଲା, ଆଉ ନହେଲେ ପୁଣି ତାକୁ କିଏ ଧୋଇ ଖାଇଦେବ। ଦୋକାନୀ ଭାଇ ଭାବୁଥିବ ମୋର, ଆଜି ମଣିଷ ସକାଳୁ କାହା ମୁହଁ ଚାହିଁଥିଲା କିରେ? ହେଁ, ଯମଦୂତଙ୍କ ଭଳିଆ ଲୋକଙ୍କ ହାବୁଡ଼ରେ ପଡ଼ିଗଲା, ପୁରା ତହବିଲ ଖାଲି, ଦୋକାନ ଖାଲି। ହଁ, ଆଚ୍ଛା, ଇଏ ଲସି ଆଣ୍ଡ ଜୁସ୍ ଦୋକାନ। ଆଚ୍ଛା, ଏଠି ବି ସମାନ ଅବସ୍ଥା, ବାସି ମାଲ ଭର୍ତ୍ତି ହେଇଛି। ସାର୍ ଦେଖୁଛନ୍ତି ଏକ୍ସପାୟରି ଡେଟ୍, ଡେଟ୍ ଗଲେ ହିଁ ବୋଧେ। ଫ୍ରିଜରରେ ଯାହା ଥିଲା ସବ ଫିଙ୍ଗା ହେଲା। ସବୁ ସାରିଦେଲେ ଇଏ। ଆଜ୍ଞା ଶନି ବକରି ନହେଲେ ଏଇଭଳିଆ ଦଣ୍ଡ ମିଳିବ ନାହିଁ। ବାବୁଲୋ, ଭଣ ଭଣ ମାଛି କ'ଣ ଇଏ? ଆମେ ତ ଆଜ୍ଞା ତଟକା ଜୁସ୍କୁ ନଳି ନଗେଇକି ଏଠି ଶୋଷି ପକାଉଛୁ, ଆଉ କହିଲେ କ'ଣ ହବ? ବନ୍ଧୁ, ଏଭଳିଆ ଦୃଶ୍ୟ ନିଶ୍ଚୟ ଦୋକାନୀ ଭାଇମାନଙ୍କୁ ବାଧୁଥିବ। ଖାଲି ତ ବାଧୁନଥିବ ଆଜ୍ଞା, ମୁଣ୍ଡ ଭିତରେ ମହାବାତ୍ୟା ହେଉଥିବ, ରକ୍ତ ଚାଉଳ ଚୋବେଇ ହେଉଥିବେ, ହେଁ ନାଇଁ କି? କିନ୍ତୁ ବନ୍ଧୁ, ଯଦି ଠିକ୍ ନିୟମ ପାଳନ କରି ବେପାର ଆପଣ କରିବେ, କାହା ଫାଦରର ପାୱାର ନାହିଁ 10,000 ଟଙ୍କା ଆପଣଙ୍କୁ ଫାଇନ୍ ପକାଇଦେବ। କାରଣ ଦୋକାନୀ ଭାଇମାନଙ୍କୁ ହାତ ଯୋଡ଼ିକି ଅନୁରୋଧ, ବନ୍ଧୁ ହେ, ଦୟାକରି ନିଜ ଲକ୍ଷ୍ମୀ ଦୋକାନକୁ ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ, ଅଧିକା ତିଆରି କରନ୍ତୁ ନାହିଁ, ବାସି ଜିନିଷ ବିକ୍ରି କରନ୍ତୁ ନାହିଁ। ଅଧିକା ବରଞ୍ଚ ତିଆରି ନ ହଉ, ଅଧିକା ବରଞ୍ଚ ବିକ୍ରି ନ ହଉ ଆଜ୍ଞା, ବାସି ଜିନିଷ ବିକ୍ରି ନ ହଉ। ଜଗନ୍ନାଥ ମୋ ଦୋକାନୀ ଭାଇ, ଗ୍ରାହକ ଭାଇ, ଅଫିସର ଭାଇ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅ। ଆମକୁ ଗୋଟେ ଛୋଟିଆ ହାଲକା ଉପରେ ବିରତି ଦିଅ।